ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ପିଲାମାନେ ଦେଖ, ତୁମମାନଙ୍କର କାଲି ଯେଉଁ ଏକ୍ଜାମ୍ ପେପର୍ ଅଛି କ୍ଲାସ୍ 10ଥର ଫିଜିକାଲ୍ ସାଇନ୍ସର କୋଶ୍ଚିନ୍ ମୁଁ ନେଇ ଆସିଛି। ପ୍ରଜର ପ୍ରଶ୍ନପତ୍ର ସହିତ ଆନ୍ସର୍ ଅଛି, ତ ତୁମେମାନେ ଭଲ ଭାବରେ ପ୍ରାକ୍ଟିସ୍ କର ଆଉ ନିହାତି ଦେଖିବ କାଲି ଏକ୍ଜାମ୍ ତୁମମାନଙ୍କର ବହୁତ ଭଲ ହେବ। ତ ଦେଖ, ଯେଉଁ ପିଲାମାନେ ନୂଆ ଆସିକି ଚ୍ୟାନେଲକୁ ଦେଖୁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର ଆଉ ନିଜ ନିଜ ସାଙ୍ଗସାଥିକୁ ମଧ୍ୟ ସେୟାର କର। ଦେଖ, ପ୍ରଥମ କୋଶ୍ଚିନ୍ ଅଛି 1 ନମ୍ବର କରେ, ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝିବ? ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝିବ ଓ ସଂଶ୍ଳେଷଣ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ଉଦାହରଣ ମାଧ୍ୟମରେ ବୁଝ। କିମ୍ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ କହିଲେ କ'ଣ ବୁଝ? ସୋଡ଼ିୟମ୍ କ୍ଲୋରାଇଡ଼୍ ଯୌଗିକ ଗଠନ କ୍ଷେତ୍ରରେ ଏହା କିପରି କାର୍ଯ୍ୟକାରୀ ହୋଇଥାଏ ତାହା ଇଲେକ୍ଟ୍ରନ୍ ସଂରଚନା ମାଧ୍ୟମରେ ଦର୍ଶାଅ। ଏଇ ଦୁଇଟା କୋଶ୍ଚିନ୍ ଅଛି। ତାହେଲେ ଚାଲ ଏବେ ଆମେ ତାର ଆନ୍ସର୍ଟା ବାହାର କରିଦେବା। ତ ଦେଖ, ପ୍ରଥମେ ଦେଇଛି ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝିବ, ଗୋଟିଏ ଲେଖା ଉଦାହରଣ ସହ ସଂଶ୍ଳେଷଣ। ଦେଖ ସେ କୋଶ୍ଚିନ୍ ଆନ୍ସର୍। ରାସାୟନିକ ପ୍ରତିକ୍ରିୟା ଯେଉଁ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏଥିରେ ପୁରାତନ ରାସାୟନିକ ବନ୍ଧ ଭାଙ୍ଗି ନୂତନ ରାସାୟନିକ ବନ୍ଧ ସୃଷ୍ଟି ହୋଇଥାଏ। ତାପରେ ଦେଇଥିଲା ଆମ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ଯଦି ନେବା ଆମେ କାହାର, ହାଇଡ୍ରୋଜେନ୍ କ୍ଲୋରିନ୍ ଓ ଗ୍ୟାସ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଗ୍ୟାସ୍ ଉତ୍ପନ୍ନ। ସେ କହିବା କଥା ହାଇଡ୍ରୋଜେନ୍ ଓ କ୍ଲୋରିନ୍ ଗ୍ୟାସ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲା ପରେ ଆମର କ'ଣ ହୁଏ, ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। H2G ମାନେ ଗ୍ୟାସ୍, Cl2 ବି ଗ୍ୟାସ୍ ମିଶିଗଲା ପରେ ଆମର ହେଲେ 2HCl। Okay, next ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ଘଟେ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏହି ପ୍ରତିକ୍ରିୟାର ସମୀକରଣ ଉଭୟ ପାର୍ଶ୍ୱରେ ଦୁଇଟି ଲେଖାଏଁ ଯୌଗିକ ରହିଥାଏ। କେତୋଟି? ଦୁଇଟି ଲେଖାଏଁ ଯୌଗିକ ରହିଥାନ୍ତି। ସୋଡ଼ିୟମ୍ ସଲଫେଟ୍ ଓ ବେରିୟମ୍ କ୍ଲୋରାଇଡ଼୍ ମଧ୍ୟରେ ପ୍ରତିକ୍ରିୟା ବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ବେରିୟମ୍ ସଲଫେଟ୍ ଉତ୍ପନ୍ନ ହୁଏ। ତ ଭଲ ଭାବରେ ପିଲାମାନେ ଆଉ ସ୍କ୍ରିନସଟ୍ ନେଇଯାଅ। ଯେଉଁ ପିଲାମାନେ ଚାହୁଁଛ ଆର PDFକୁ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେଇଛି, ତ ଚ୍ୟାନେଲକୁ ଜଏନ୍ କର, ଆର ଆନ୍ସର୍ ମଧ୍ୟ ତୁମେମାନେ ପାଇଯିବ ଆମ ଟେଲିଗ୍ରାମ ଚ୍ୟାନେଲ ଗ୍ରୁପରେ। ଓକେ, ତାପରେ ଦେଖିବା ଅବତଳ ଦର୍ପଣ କ୍ଷେତ୍ରରେ ଯେଉଁ ବସ୍ତୁର ଆମ ଦୂରତା ଯେଉଁ ପି ଓ ଏଫ୍ ମଧ୍ୟରେ କହିଲେ ପ୍ରତିବିମ୍ବ କିପରି ଗଠିତ ହେଉଛି ସେ ବିଷୟରେ ଆମେ ଅଙ୍କନ କରି ଦର୍ଶାଇବା, କିମ୍ବା ଦୃଷ୍ଟିଦୋଷ କ'ଣ, ଦୂରଦୃଷ୍ଟି କହିଲେ କ'ଣ ବୁଝିବା, ଏହାର କାରଣ ପ୍ରତିକାର ବିଷୟରେ ଆମେ ବର୍ଣ୍ଣନା କରିବା। ତ ଚାଲ ଏବେ ଦେଖିବା ପ୍ରଥମେ ଦୃଷ୍ଟିଦୋଷ କ'ଣ ଓ ତାର ପ୍ରତିକାର। ଦେଖ, କୌଣସି କାରଣରୁ ଯଦି ଚକ୍ଷୁ କ୍ରମଶଃ ସମୟୋଜନ ପାୱାର ହରାଏ, ତେବେ ଦୃଷ୍ଟିଦୋଷ ଅଛି ବୋଲି କୁହାଯାଏ। ଏହା ଫଳରେ ବ୍ୟକ୍ତି ବସ୍ତୁକୁ ସ୍ପଷ୍ଟ ଭାବରେ ଓ ଆରାମରେ ଦେଖିପାରେ ନାହିଁ। ଚକ୍ଷୁ ଲେନ୍ସର ପ୍ରତିସରଣ ତ୍ରୁଟି ଯୋଗୁଁ ବସ୍ତୁ ଆମକୁ କ'ଣ ହୁଏ, ଝାପ୍ସା ଦେଖାଯାଏ। ହେଲା, ପ୍ରତିସରଣ ଜନିତ ଦୃଷ୍ଟିଦୋଷ କେତେ ପ୍ରକାର ଥାଏ? ତିନି ପ୍ରକାର ଥାଏ। ଗୋଟେ ହେଲା ସମୀପ ଦୃଷ୍ଟି, ଦୂରଦୃଷ୍ଟି, ଆଉ ଗୋଟେ ହେଲା ଚାଳିଶା। ତାପରେ ଦେଖ ଦୂରଦୃଷ୍ଟି, ସମୀପ ଦୃଷ୍ଟି କ'ଣ, ଦୂରଦୃଷ୍ଟି କ'ଣ ମୁଁ କହୁଛି। ଦେଖ, ଦୂରଦୃଷ୍ଟିଟା ହେଲା ଦୂରଦୃଷ୍ଟି ଥିବା ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରେ, କିନ୍ତୁ ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରେ ନାହିଁ। ହେଲା, ଏହି ବ୍ୟକ୍ତିର ନିକଟ ବିନ୍ଦୁ ସ୍ପଷ୍ଟ ଦର୍ଶନ ନିମ୍ନତମ ଦୂରତା ହେଉଛି, ଅର୍ଥାତ୍ 25 ସେମି ଠାରୁ ଅଧିକ ଦୂରରେ ରଖି ସେ ପଢ଼ିପାରେ। ତା ଦୂରଦୃଷ୍ଟି ଥିବା ଜିନିଷକୁ ତାର କ'ଣ ଦୂର ବସ୍ତୁ ଦେଖାଯିବ, କିନ୍ତୁ ପାଖ ବସ୍ତୁ ଦେଖାଯିବ ନାହିଁ। ଆଉ ସମୀପ ଦୃଷ୍ଟି ହେଲେ କ'ଣ, ଯେଉଁଟାକି ତାକୁ ପାଖ ବସ୍ତୁ ଦେଖାଯିବ କିନ୍ତୁ ଦୂରଦୃଷ୍ଟି ଦେଖାଯିବ ନାହିଁ। କୌଣସି କାରଣରୁ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଗଲେ, ଅର୍ଥାତ୍ ଚକ୍ଷୁ ଲେନ୍ସର ପାୱାର କମିଗଲେ ନିକଟ ବସ୍ତୁର ପ୍ରତିବିମ୍ବ ମୁକୁରିକା ନ ପଡ଼ି ତା ପଛ ପାଖରେ ପଡ଼ିଥାଏ, ତେଣୁ ନିକଟ ବସ୍ତୁ ସ୍ପଷ୍ଟ ଦେଖାଯାଏ। ଦେଖ, ଚିତ୍ର ଦୁଇଟା ଦେଇଛି, ଦୂରଦୃଷ୍ଟିର ବ୍ୟକ୍ତିର ନିକଟ ବିନ୍ଦୁ, ଆଉ ଗୋଟେ ହେଲା ଦୂରଦୃଷ୍ଟିର ଚକ୍ଷୁ। ହେଲା, ତ ଚିତ୍ର ଦୁଇଟା ଦେଖ। ତାପରେ ଦେଇଛି ଦୂରଦୃଷ୍ଟିର ନିରାକରଣ। ଏହାର ନିରାକରଣ କ'ଣ କରିବା? ତା ନିରାକରଣ ପାଇଁ ଆମେ ଚକ୍ଷୁ ଲେନ୍ସର ପାୱାର ବଢ଼ାଇବା ଦରକାର। ଚକ୍ଷୁ ପରୀକ୍ଷା କରିବା ଉପଯୁକ୍ତ ମାପର ଉତ୍ତଳ ଲେନ୍ସ ଓ ଚଷମା ପିନ୍ଧିଲେ ଏହି ଉତ୍ତଳ ଲେନ୍ସ ଚକ୍ଷୁ ଲେନ୍ସ ସମୟରେ ପାୱାର ଅଧିକ ହୁଏ, ଏହା ଫୋକସ୍ ଦୂରତା କମିଯାଏ। ଏହା ଫଳରେ ଆମକୁ କ'ଣ ସଠିକ୍ ଭାବରେ ଦେଖାଯାଇଥାଏ। ତାପରେ 2 ନମ୍ବର ଏ ଆସିଲା। ଦେଖ, ଏଇ ଭିଡ଼ିଓରେ ଆମେ କ'ଣ ଗୋଟାଏ ଭିଡ଼ିଓରେ ସବୁକିଛି ନେଇ ଆସିଛେ, ତ ସେଥିଲାଗି ତୁମେ ଗୋଟାଏ ଭିଡ଼ିଓ ଦେଖ, କେଉଁଠି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଗୋଟେ ଭିଡ଼ିଓରେ ତୁମେମାନେ ସବୁତକ ଆନ୍ସର୍ ପାଇଯିବ। ଏହାର ଦୁଇଟି ଉଦାହରଣ ଦିଅ। ଗୋଟିଏ ବିକରରେ ଅଳ୍ପ ପରିମାଣର କପର ଅକ୍ସାଇଡ଼୍ ନେଇ ସେଥିରେ ଧୀରେ ଧୀରେ ଲଘୁ ଲବଣ ଅମ୍ଳ ଘାଣ୍ଟୁଥିବା ଅବସ୍ଥାରେ ମିଶାଇଲେ କେଉଁ ପରିବର୍ତ୍ତନ ହେବ ଓ ଏଠାରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାଟିକୁ ସମୀକରଣ ସହ ଲେଖ। ତ ଯେକୌଣସି ଦୁଇଟାରୁ ଗୋଟେ କରିବାକୁ କହିଛି। ଦେଖ, ପ୍ରଥମେ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ, ଗୋଟିଏ ଉଦାହରଣ ଦେଇ ଆମେ ବୁଝିବା।
ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକର ଜାରଣ ଘଟୁଥିବା ବେଳେ ଅନ୍ୟଟିର ବିଜାରଣ ଘଟେ, ତାହାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ଯଦି ନେବା, ମାଙ୍ଗାନିଜ୍ ଅକ୍ସାଇଡ୍ ସହ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା ଦ୍ୱାରା ମାଙ୍ଗାନିଜ୍ ଡାଇଅକ୍ସାଇଡ୍ ଓ ଜଳ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହୁଏ। ଦେଖ, ଦେଇଛି ଆମର କ'ଣ? MnO2 plus 4 HCl, MnCl2 plus 2 H2O plus Cl2। ଏଇଟା ଦେଇଛି ତୁମର ଏକ୍ଜାମ୍ପଲ୍। ଏହି ପ୍ରତିକ୍ରିୟାରେ MnO2ର ଅକ୍ସିଜେନ୍ ପ୍ରସାରିତ ଘଟୁଥିବାରୁ ଏହା ବିଜାରଣ ଘଟୁଛି ଏବଂ HCl ଜାରିତ ହୋଇ Clରେ ପରିଣତ ହେଉଛି। ଥାର୍ଡ଼ଟା ଦେଖ, ବ୍ଲିଚିଂ ପାଉଡ଼ରର ସଂକେତଟି କ'ଣ? ଏହାର ସଂକେତ, ଏହାର ବ୍ୟବହାର ଗୁଡ଼ିକ ଲେଖ କିମ୍ବା ତମ୍ବାର ବୈଦ୍ୟୁତିକ ଶୋଧନ କରାଯାଏ କିପରି ବୁଝାଇ ଲେଖ। ତ ଦେଖ, ବ୍ଲିଚିଂ ପାଉଡ଼ରର ବ୍ୟବହାର ପ୍ରଥମେ ଶୁଣ। ବ୍ଲିଚିଂ ପାଉଡ଼ରର ସଂକେତଟା CaOCl2। ଏଇଟା ହେଉଛି ଆମ ବ୍ଲିଚିଂ ପାଉଡ଼ରର ସଂକେତ। ତାପରେ ଦେଖ, ବ୍ଲିଚିଂ ପାଉଡ଼ରର ବ୍ୟବହାର ବୟନ ଶିଳ୍ପରେ ଓ କପାସୂତା ଓ ଶଣ ବସ୍ତ୍ରକୁ କାଗଜ କଳରେ, କାଠମଣ୍ଡକୁ ଓ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ଲିଚିଂ ପାଉଡ଼ରର ବ୍ୟବହାର କରାଯାଏ। କେତେକ ରାସାୟନିକ ଶିଳ୍ପରେ ବ୍ଲିଚିଂ ପାଉଡ଼ରକୁ ଜାରକ ଭାବରେ ମଧ୍ୟ ବ୍ୟବହାର କରାଯାଏ। ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ମଧ୍ୟ ବ୍ଲିଚିଂ ପାଉଡ଼ରର ବ୍ୟବହାର କରାଯାଏ। ତାପରେ ଦେଖ, ପ୍ରଶ୍ନ ଦେଇଛି, 4 ସେମି ଆକାର ଗୋଟିଏ ବସ୍ତୁ 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ସମ୍ମୁଖରେ 25 ସେମି ଦୂରରେ ଅବସ୍ଥିତ। ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତାର ଏକ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ ଆଉ ପ୍ରତିବିମ୍ବର ଆକାର କ'ଣ ହେବ? ଆଉ 30 ସେମି ବକ୍ରତା ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେମି ଦୂରରେ ଗୋଟେ ବସ୍ତୁ ଅଛି। ଏହାର ପ୍ରତିବିମ୍ବର ସ୍ଥିତି ପ୍ରକୃତି ନିର୍ଣ୍ଣୟ କର। ଦେଖ, ଏଠି ଏଚ୍ ଦେଇଛି 4 ସେମି, ଏଫ୍ ଦେଇଛି -15 ସେଣ୍ଟିମିଟର, you ଦେଇଛି -25 ସେଣ୍ଟିମିଟର, ଭି ପଚାରିଛି ଆଉ ଏଚ୍ ଡ୍ୟାସ୍ ପଚାରିଛି କେତେ ହେବ ହେଲା। ତାହେଲେ ପ୍ରକୃତି ବି ମଧ୍ୟ କ'ଣ ପଚାରିଛି। ଆମେ ଜାଣିଛେ mirror formula, 1 by V plus 1 by U to 1 by F। ତାହେଲେ ଆମେ କ'ଣ କରିବା? ଆମର ୱାନ୍ ବାଇ ଭି ବାହାର କରିବାର ଅଛି। 1 by V is equal to କେତେ? ୱାନ୍ ବାଇ ଏଫ୍ରୁ ୱାନ୍ ବାଇ ୟୁଟାକୁ ଫେଡ଼ିଦେଲେ 1 by -15 minus 1 by -25, minus minus plus ହେଇଯିବ, one minus 1 by 15 plus 1 by 25। 15 25ର loss ହେଇଗଲା 75। 75ରୁ 15କୁ ହରିଦେଲେ 5, ମାଇନସ୍ ପ୍ଲସ୍ ମାଇନସ୍ ହେବ -5, ପ୍ଲସ୍ 75ରୁ 25 ହେଲେ 3, 3 କେ 3। ତାହେଲେ ଏଇଠି -5 plus 3 by 75 is equal to -5ରୁ 3 ଗଲେ -2 divided by 75। ତାହେଲେ ଭିର ଭ୍ୟାଲୁ ହେଲା -75 by 2 is equal to -37.5 centimeter। ତାପରେ ଆମେ ପୁଣି ଜାଣିଛେ ୱିକ୍ ନୋ ଡେଟ୍ ମ୍ୟାଗ୍ନିଫିକେସନ୍ ବାହାର କରିବା ପାଇଁ କହିଛି ପରିବର୍ତ୍ତନ ଯେଉଁଟା M is equal to H dash by H is equal to କେତେ ଆମେ ପାଇଛେ? ମାଇନସ୍ ଭି ବାଇ you. ତାହେଲେ H dash is equal to କେତେ? V minus V by U into H। ତାହେଲେ ଭ୍ୟାଲୁ ଅନୁସାରେ ଫର୍ମୁଲା ପକାଇଦେଲା, ଭ୍ୟାଲୁ ପକାଇଦେଲା ଫର୍ମୁଲା ଅନୁସାରେ ମାଇନସ୍ 75 ବିଭକ୍ତକ 2 ବିଭକ୍ତକ 25, ମାଇନସ୍ ମାଇନସ୍ କ୍ୟାନସେଲ୍, ଇଣ୍ଟୁ 4। ତାପରେ କଟାକଟି ଗଲା, 75 ଗୁଣନ 4, ଆଉ ସେ ଦୁଇଟା ଆସି ତଳ ହେଲା 25 ଗୁଣନ 2। ତାହେଲେ 75କୁ 25 କାଟିଲେ 3, 3 ଦୁଣେ 6। ତାପରେ 2କୁ 4 କାଟିଦେଲେ ଆମର 2 ହେଇଗଲା। ତ 3 ଦୁଣେ 6 ଟୋଟାଲ୍ ବାହାରିଲା -6 ସେମି। ଆଉ ତାହେଲେ ଫାଇନାଲି ଆମେ ପାଇଲେ ଏହାର ପ୍ରକୃତିଟା କ'ଣ ପାଇଲେ? ଏହି ପ୍ରତିବିମ୍ବର ପ୍ରକୃତିଟା ବାସ୍ତବ ଓ ଓଲଟା ଆମେ ପାଇଲେ। ନେକ୍ସଟ ଦେଖ, ଆଉ ଗୋଟେ ଯେଉଁ କୋଶ୍ଚିନ୍ ଦେଇଥିଲା, R is equal to 30 cm, F is equal to R by 2 ଆମେ ଜାଣିଛେ। ତାହେଲେ 30 ବାଇ 2 କଟିଗଲା 15 semi, U is equal to -10 semi। V ଆଉ ପ୍ରକୃତିଟା ପଚାରି ଭିର ଫର୍ମୁଲା ପକାଇ ସେମିତି 1 by V plus 1 by U 1 by F, 1 by V is equal to 1 by F minus 1 by U is equal to 1 by 15 minus 1 by 10, minus minus plus ହେବ। ତ 15 10 ଲସାଗୁ ନେଇ ଦେଖ ସେ କେମିତି ବାହାର କରିଛି। ଲାଷ୍ଟକୁ ଆମ ଆନ୍ସର୍ଟା ହେଲା କେତେ? 1 ବାଇ 6। ଭିଟା ହେଇଯିବ କେତେ? 6। ତାହେଲେ we know M is equal minus V by U, minus V by U କଟିଗଲେ 6 ବାଇ 10, 2 3 ବାଇ 5, 3କୁ 5 ହେଲେ 0.6। ତାହେଲେ ଏହାର ପ୍ରତିବିମ୍ବର ପ୍ରକୃତି ହେବ ଆଭାସୀ ଓ ସଳଖ। ନେକ୍ସଟ ଦେଇଛି 4 ସେମି ବିଶିଷ୍ଟ ଗୋଟେ, ଏଇଟା ତ ଆମର ସରିଲା। ନେକ୍ସଟ ଦେଇଛି ଦେଖ, ସମୟୋଜନ କହିଲେ କ'ଣ ବୁଝିବା ଓ ଟିଣ୍ଡଲ ସିଦ୍ଧାନ୍ତ କ'ଣ, ଏହାର ଉଦାହରଣ ସହ ବୁଝା। ତାହେଲେ ପ୍ରଥମେ ସମୟୋଜନଟା ଦେଖିବା ହେଲା। ସମୟୋଜନ ପାୱାର କ'ଣ, ଏହା କିପରି ହୁଏ? ଚକ୍ଷୁଠାରୁ ବସ୍ତୁ ନିକଟ ବିନ୍ଦୁଠାରେ ଯେତେ ଅଧିକ ଦୂରରେ ରହିଲେ ମଧ୍ୟ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ଦରକାର ଅନୁଯାୟୀ ବଦଳି ବସ୍ତୁର ପ୍ରତିବିମ୍ବ ସର୍ବଦା ମୁକୁରିକାରେ ସୃଷ୍ଟି ହୁଏ। ଏହାକୁ ଚକ୍ଷୁର ସମୟୋଜନ ପାୱାର କୁହାଯାଏ। ଚକ୍ଷୁ ଲେନ୍ସର ସିଲିଆରୀ ମାଂସପେଶୀର ସଂକୋଚନ ପ୍ରସାରଣ ଯୋଗୁଁ ଏହା ମଧ୍ୟ ସମ୍ଭବ ହୋଇଥାଏ। ତାପରେ ପରବର୍ତ୍ତୀ କୋଶ୍ଚିନ୍ଟା ଦେଖ, ଟିଣ୍ଡଲ ସିଦ୍ଧାନ୍ତ କ'ଣ, ଏହାର ଉଦାହରଣ ଦିଅ। ଟିଣ୍ଡଲ ସିଦ୍ଧାନ୍ତ, ଏହାର ଉଦାହରଣ।
ତାହେଲେ ଦେଖ କ'ଣ ଦେଇଛି, କଲଏଡାଲ ଦ୍ରବଣ ମଧ୍ୟରେ ଆଲୋକ ରଶ୍ମି ପ୍ରବେଶ କଲେ କଲଏଡାଲ କଣିକା ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରଣ ଘଟେ। ଏହି ଆଲୋକୀୟ ଘଟଣା ଗୁଡ଼ିକୁ ପରିଘଟଣାକୁ ଟିଣ୍ଡଲ ସିଦ୍ଧାନ୍ତ କୁହାଯାଏ। ଉଦାହରଣ ଯଦି ନେବା, ଘଞ୍ଚ ଜଙ୍ଗଲର ବିତାନ ମଧ୍ୟ ଦେଇ ସୂର୍ଯ୍ୟ ଆଲୋକର ରଶ୍ମିଗୁଚ୍ଛ ଗତି କଲାବେଳେ ଟିଣ୍ଡଲ ସିଦ୍ଧାନ୍ତ ଘଟିଥାଏ। ଏଠାରେ କୁହୁଡ଼ି ମଧ୍ୟ ଥିବା କ୍ଷୁଦ୍ର ଜଳ କ'ଣ କରେ? ଜଳବିନ୍ଦୁ ଗୁଡ଼ିକ ଆଲୋକ ରଶ୍ମିକୁ ବିଚ୍ଛୁରିତ ହୋଇଥାଏ। ହେଲା, ତାପରେ ଦେଖ ପିଲାମାନେ, ନେକ୍ସଟ ଦେଇଛି ପ୍ରତିସରଣାଙ୍କ କ'ଣ ଆଉ ଅବତଳ ଲେନ୍ସର F1 2 F1 ମଧ୍ୟରେ ଏହାର ପ୍ରତିବିମ୍ବ କିପରି ସୃଷ୍ଟି ଦେଖିବା। ତାହେଲେ ଦେଖ, ପ୍ରତିସରଣାଙ୍କ କ'ଣ? ଗୋଟେ ଫର୍ମୁଲା ଦେଇଛି, sine I by sine R is equal to କେତେ? ସ୍ଥିରାଙ୍କ ମାନେ ଏନ୍। ଓକେ, ଏଠାରେ ଆପତନ କୋଣ I, ପ୍ରତିସରଣ କୋଣ ଆର୍। ଏହି ସ୍ଥିରାଙ୍କକୁ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। ପ୍ରତିସରଣାଙ୍କ ନିର୍ଭର କରୁଥିବା କାରକ ହେଉଛି, ଦେଖ କ'ଣ, ଗୋଟେ ମାଧ୍ୟମ ଦ୍ୱାରା ପ୍ରକୃତି ଉପରେ ଡିପେଣ୍ଡ କରେ, ଆଉ ଗୋଟେ ହେଲା ଆଲୋକର ବର୍ଣ୍ଣ ଉପରେ ଡିପେଣ୍ଡ କରେ। ତା ପ୍ରତିସରଣଙ୍କର ଆଲୋକର ବେଗ ସହ ସମ୍ପର୍କ କ'ଣ? ଏନ୍ is equal to ଆଲୋକର ବାୟୁର ବେଗ ବିଭକ୍ତକ ମାଧ୍ୟମରେ ବେଗ, ସି ବାଇ ଭି। ମାଧ୍ୟମର ପ୍ରତିସରଣାଙ୍କ ବଢ଼ିଲେ ଆଲୋକର ବେଗ କମେ। ତାପରେ ପିଲାମାନେ କୋଶ୍ଚିନ୍ ଦେଇଛି, ରୋଷ୍ଟିଂ କହିଲେ କ'ଣ ବୁଝ ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସର କିପରି ଯେଉଁ ପ୍ରସ୍ତୁତ କରାଯାଏ, କିପରି ପ୍ରସ୍ତୁତ କରାଯାଏ। ତାହେଲେ ଦେଖ କ'ଣ, ଏହି ପଦ୍ଧତିରେ ରୋଷ୍ଟିଂ କଲେ କ'ଣ, ଏହି ପଦ୍ଧତିରେ ଧାତୁପିଣ୍ଡ ବା ଓର୍ ଗୁଡ଼ିକ ପ୍ରଚୁର ବାୟୁର ଉପସ୍ଥିତିରେ ଉତ୍ତପ୍ତ କରାଯାଏ। ଏହି ପଦ୍ଧତିରେ ସଲଫାଇଡ୍ ଓର୍କୁ ଧାତବ ଅକ୍ସାଇଡ଼ରେ ପରିଣତ କରାଯାଏ। ଏହି ପ୍ରକ୍ରିୟା ପାଇଁ ଅପେକ୍ଷାକୃତ ଅଧିକ ତାପ ଆବଶ୍ୟକ ହୁଏ। ଏହି ପଦ୍ଧତିରେ ଉତ୍ପାଦ ଗୁଡ଼ିକ ହେଲେ ଧାତବ ଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼। ତାପରେ ଦେଇଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କିପରି ତିଆରି, ଆମର ଦେଇଥିଲା ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କିପରି ତିଆରି କରାଯାଏ କୋଶ୍ଚିନ୍ରେ ଦେଖ। ତାହେଲେ ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯଦି ପଢ଼ିବା, ତାହେଲେ ଆମର ଦେଇଛି ଏଠି plaster of Paris gypsum CaSO4 into 2H2Oକୁ 373 kelvin ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଏ ଏବଂ calcium sulphate hemihydrate CaSO4 1/2 H2Oରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ଏହାର କାମ ହେଲା କ'ଣ? ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାର ସହାୟତା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପ୍ଲାଷ୍ଟରଟା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏହା ଏକ ଧଳା ପାଉଡ଼ର ଏବଂ ଏହା ଜଳ ସହିତ ମିଶି ପୁନର୍ବାର ଜିପ୍ସମ୍ରେ ପରିଣତ ହୁଏ। ଏହା ଅତ୍ୟନ୍ତ ଶକ୍ତ ବା କଠିନ ବସ୍ତୁ। ହେଲା, ତ ସରିଗଲା ଆମର କୋଶ୍ଚିନ୍ ଆଉ ଏହାର ଆନ୍ସର୍ ସବୁ ତ ଆମେ ଦେଖେଇଦେଲେ, ଆଉ କିଛି ନାହିଁ। ଏତିକି ଥିଲା ତୁମମାନଙ୍କର ଫିଜିକାଲ୍ ସାଇନ୍ସର କୋଶ୍ଚିନ୍। ଆଉ ହଁ, ଲାଇଫ୍ ସାଇନ୍ସର ମଧ୍ୟ ମୁଁ ପାର୍ଟ ଗୋଟେ ଭିଡ଼ିଓରେ ନେଇ ଆସିବି, ପାର୍ଟ 1, ପାର୍ଟ 2। ଏଟାକୁ ପାର୍ଟ 1 କରିଦେବି ଆମର ଫିଜିକାଲ୍ ସାଇନ୍ସ, ଆଉ ପାର୍ଟ 2ଟା ହେଇଯିବ ଆମର କ'ଣ? Life science. ତ ଗୋଟେ ଭିଡ଼ିଓରେ ମୁଁ ଜାଣିକି ତୁମକୁ ନେଇକି ଆଇଲି, ତୁମମାନଙ୍କୁ ମୁଁ ହଇରାଣ କରିବାକୁ ଚାହୁଁନି। ତ ସେଥିଲାଗି କହି ରଖୁଛି, ଭିଡ଼ିଓଟିକୁ ସେୟାର କର ସାଙ୍ଗମାନଙ୍କ ସହିତ। ଆଉ ଯେଉଁ ପିଲାମାନେ ଚ୍ୟାନେଲ୍ ନୂଆ ଆସି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଟାର୍ଗେଟ୍ ରଖ ଆଜି ଭିତରେ 20,000 ସବସ୍କ୍ରାଇବ୍ କର। ଆଉ ମୁଁ କାଲି ତୁମ ପାଇଁ ପୁଣି ବାକି ଆଉ କୋଶ୍ଚିନ୍ ମଧ୍ୟ ଆଣିଦେବି। ଆଉ ଆଜି ଟାର୍ଗେଟ୍ ରଖୁଛି ସନ୍ଧ୍ୟା 6ଟା ଭିତରେ ବାକି ଲାଇଫ୍ ସାଇନ୍ସର ସବଜେକ୍ଟିଭ୍ ସହିତ ଗୋଟିଏ ଭିଡ଼ିଓରେ white paper, black paper, objective type question ମଧ୍ୟ ମୁଁ ଆଣିଦେବି। Okay, all the best.